ନବୀନ ପଟ୍ଟନାୟକ ସରକାରରେ ଥାଆନ୍ତୁ କି ବିରୋଧୀରେ ଥାଆନ୍ତୁ, ସବୁ ସମୟରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଇଏ ପ୍ରମାଣ ମଧ୍ୟ ଆଜି ଦେଇଛନ୍ତି। ସେ ସରକାରରେ ନ ରହି ମଧ୍ୟ ବିରୋଧୀ ଦଳ ନେତା ହିସାବରେ ଚାଷୀମାନଙ୍କ ସହିତ କଥା ହେଉଛନ୍ତି, ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କ ହୃଦୟର କଥା ସେ ବୁଝୁଛନ୍ତି। ଯେଉଁ କଥାଟି ରହିଛି, ଯେଉଁ ଦାବି ରହିଛି, ସେ ଦାବି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ଏବେର ସରକାର ତୁରନ୍ତ ଚାଷୀମାନଙ୍କର କଥା ଶୁଣନ୍ତୁ, ତାଙ୍କ ଦାବି ପୂରଣ କରନ୍ତୁ।
ଟିକେ ଦୂରରେ ରଖନ୍ତୁ, ଆଉ ଟିକେ ତଳକୁ ରଖ, ପଛକୁ ତଳକୁ ଟିକେ ରଖନ୍ତୁ, ପଛକୁ ଟିକେ ରଖନ୍ତୁ, ପଛକୁ ରଖନ୍ତୁ, ପଛକୁ ରଖନ୍ତୁ, ପଛକୁ ରଖନ୍ତୁ।
I have visited 5 different areas of Ganjam district today. The crop damage is very bad. The farmers are in great distress. They must be used to do in my government.
ପାଞ୍ଚଟି ଜାଗା ଆଜି ସେ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ
ଦବରି କୁହନ୍ତୁ, କୁହନ୍ତୁ।
ଚାଲ ସେପଟେ ଚାଲ, ସେପଟେ ଚାଲ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ସୂଚନା ଦେଲେ ଯେ ଯେଉଁ ୟାକୁ ତୁରନ୍ତ କେମିତି କ୍ଷତିପୂରଣ ଦିଆଯିବ, ଦିଅନ୍ତୁ ସରକାର, ସେ ନେଇକରି ସେ ଦାବି କରିବେ ଏବଂ ସେ କଥା ହିଁ ସେ ଉପସ୍ଥାପନା କରିଥିଲେ। ତେଣୁ ଇଏ ଦରଦୀ ନେତା ଯିଏକି ନବୀନ ପଟ୍ଟନାୟକ ଲୋକଙ୍କ ସହିତ ସବୁବେଳେ ରହିଛନ୍ତି। ତେଣୁକରି ତ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କୁ ଜିତେଇ ଆସୁଥିଲେ ଏବଂ ତାଙ୍କୁ ମଧ୍ୟ ଏବେ ମଧ୍ୟ ଲୋକ ଭଲ ପାଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଏ କ୍ରେଜ୍ ଦେଖିବାକୁ ମିଳିଥିଲା। ତେଣୁ ଇଏ ଆପଣ ଦେଖିବେ ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ ନେତା ଆସି ପହଞ୍ଚୁଛନ୍ତି ଆପଣଙ୍କ ପାଖରେ?
ଆମେ ଉଲ୍ଲସିତ ଯେ ଯାହା ହଉ ବିରୋଧୀ ଦଳ ନେତାକୁ ଏତେ ରେସ୍ପେକ୍ଟ, ଏତେ ଲୋକଙ୍କର ଭଲ ପାଇବା ଅଛି। ତ ଆମେ ଦେଖୁଥିଲୁ ନବୀନ କାଲି ଯାଇଥିଲେ ମୋହନ ମାଝୀ, ଲୋକ ହିଁ ନଥିଲେ। ତ ଆପଣ ସୋ ମୋଟୁ ଲୋକଙ୍କର ଆଗ୍ରହ ଦେଖୁଥିବେ ଆପଣମାନେ, ଆପଣଙ୍କ ଭୟ
କ'ଣ କହିବେ, ସୁଖ ଦୁଃଖର ସବୁବେଳେ ସାଥୀ ଆପଣ ମଧ୍ୟ ଦେଖୁଛନ୍ତି ଲୋକମାନେ କେତେ କାନ୍ଦିକି ତାଙ୍କୁ ଗୁହାରି କରୁଛନ୍ତି, ଚାଷ ଜମି ସବୁ ନଷ୍ଟ ହେଇଯାଇଛି।
ଦେଖନ୍ତୁ, 4.5 କୋଟି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଲିକୋଟ ନିର୍ବାଚନ ଆସି ଚାଷୀମାନଙ୍କର କ୍ଷତିପୂରଣ ପାଇଁ କଥା ଆଲୋଚନା କରୁଛନ୍ତି। ସେଥିପାଇଁ ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ଧନ୍ୟବାଦ ଜଣାଉଛନ୍ତି। ଏବଂ ଚାଷୀ ପୁଅ ଯେତେବେଳେ ଆସୁଛି, ତା ଚାଷ ଜମି ଯେତେବେଳେ ଖରିଫ ହେଇଛି, କ'ଣ କହିବେ, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି କି?
ଆଜ୍ଞା, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମୁଗ ଯାହା ବୁଣା ହେଇଥିଲା ମୁଗ ବି ଗଲା, ଧାନ ବି ଗଲା ଆଜ୍ଞା, ଆଉ ସେଥିରେ କିଛି ନାହିଁ।
ଆଜି ନବୀନ ପଟ୍ଟନାୟକ ଆସିଛନ୍ତି, ତାଙ୍କୁ ଗୁହାରି ଜଣାଇଲେ?
ତାଙ୍କୁ ଗୁହାରି ଜଣାଇବାକୁ ପଡ଼ିବ ଆଜ୍ଞା, ଗୁହାରି ଜଣାଇବାକୁ ଆମେ ଆସିଛୁ ଏଠିକି।
କିଛି ନାହିଁ ଜାଣିଛ କି, ସବୁ ଭାସି କାନ୍ଦୁଛୁ, ସବୁ ଫସଲ ପଳେଇଲା, କ'ଣ କରୁ? ମୁଗ ବିରି।
ଚାଷୀ ମା କାନ୍ଦୁଛି, ଚାଷୀ ପୁଅ କାନ୍ଦୁଛି। ତେଣୁ ଇଏ ଦୁଃଖ କୋଉଠି ନା କୋଉଠି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ଇଏ କରିଛନ୍ତି। ତେଣୁକରି ଇଏ ଆଶା ରଖିଛନ୍ତି ସମସ୍ତେ ଯେ ଏ ନେତା ଶୁଣିବେ ତାଙ୍କ ଦୁଃଖ।
ପାଞ୍ଚଟି ଜାଗା ଆଜି ଗସ୍ତ କରିଛନ୍ତି, ବିଭିନ୍ନ ଜାଗା ଗଞ୍ଜାମର ବିଭିନ୍ନ ଜାଗା ଆଜି ଗସ୍ତ କରିଛନ୍ତି ଏବଂ ସେଠି ବହୁତ କ୍ଷତି ହେଇଛି ଚାଷୀଙ୍କର। ନବୀନ ପଟ୍ଟନାୟକ ନିଜେ ସେଠି ଦେଖିଛନ୍ତି ଏବଂ ସେ କହିଛନ୍ତି ମୋ ସରକାର ବେଳେ ଏତିକି କ୍ଷତି ଯେତେବେଳେ ହେଉଥିଲା।
ଆଜି ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଜିଲ୍ଲାକୁ ଆସିଛନ୍ତି। ଆଜି ଦେଖିବେ ଯେଉଁ ଜନସମ୍ପର୍କ, ଆଜି ଚାଷୀମାନେ ଯେଉଁ ଆସିକି ନିଜେ ଆଖିରେ ଲୁହ ବହିକି ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କହୁଥିଲେ ସେଇଟା ଦେଖିବା ଦୃଶ୍ୟ। ସେ ଆଶ୍ୱାସନ ଦେଇଛନ୍ତି, ସବୁ ମା ମାନେ କହୁଛନ୍ତି ଆପଣ ହିଁ ଆମ ସହ ଭରସା। ସେ କହିଛନ୍ତି ମୁଁ ନିହାତି ଆପଣଙ୍କ ପାଇଁ ଲଢ଼ିବି ବୋଲିକି, ଆମେ ସମସ୍ତେ ତାଙ୍କ ସହିତ ଲଢ଼ିବୁ। ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆପଣ ଦେଖୁଥିଲେ, ଶୁଣୁଥିଲେ, କ'ଣ କହିବେ ଆଜ୍ଞା?
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକେ ଭଲ ପାଆନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଅଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଦେଖିଲା ପରେ ନିଶ୍ଚୟ ତାଙ୍କର ଦୁଃଖ ମୋଚନ ହେବ, ସରକାର ବୁଝିବେ।
ନିହାତି ଭାବରେ। ଚାଲ।
ଲୋକଙ୍କ କଥା ଶୁଣିଛନ୍ତି ଆଗରୁ, ଯେତେବେଳେ ସରକାର ଥିଲେ ସେତେବେଳେ ଚାଷୀଙ୍କ କଥା ଶୁଣିଥିଲେ। ଆଜି ବିରୋଧୀ ଦଳ ନେତା ହିସାବରେ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି ଗଞ୍ଜାମର, ଯେଉଁଠି କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ଦୁଃଖ ଜଣାଇଛନ୍ତି ନବୀନ ପଟ୍ଟନାୟକଙ୍କୁ। ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କର କ୍ଷତି ହୋଇଛି, ସରକାର ସେମାନଙ୍କ କଥା ଶୁଣନ୍ତୁ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିବା ପରେ ଏବେ ଖଲିକୋଟର ଭରସା ଗାଁରେ ଚାଷୀମାନଙ୍କ ସହିତ କଥା ହେଇଛନ୍ତି, ଚାଷୀମାନଙ୍କର ଦୁଃଖ ଶୁଣିଛନ୍ତି ଏବଂ ଦେଖିଛନ୍ତି ମଧ୍ୟ ସେ କ୍ଷତିଗ୍ରସ୍ତ ଚାଷ ଜମି ଯେଉଁଠି ଧାନ ଫସଲ ହେଇଥିଲା ଏବଂ ସେଠି କିଭଳି ଭାବେ ଧାନରେ ଗଜା ହେଇଯାଇଛି, ଗଛ ବାହାରିଛି, ସେଠି କିଭଳି ଭାବେ ଚାଷୀମାନେ ସେମାନଙ୍କର ଫସଲକୁ ଅମଳ କରିଥାନ୍ତେ, କିନ୍ତୁ ସେ ସବୁଯାକ ପାଣିରେ ବୁଡ଼ି ଯାଇଛି। ତ ତୁରନ୍ତ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ଇଏ ଦାବି ବିରୋଧୀ ଦଳ ନେତା ରଖିଛନ୍ତି। ତା ଭିତରେ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଛନ୍ତି ବିଭିନ୍ନ ସ୍ଥାନରେ, ସେଠି ଚାଷୀମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ଦୁଃଖ ଭିତରେ ମଧ୍ୟ ସେମାନଙ୍କୁ ଗୋଟେ ବଳ ମିଳିଲା ଭଳି ଲାଗୁଛି, କାହିଁକିନା ଯେଉଁଭଳି ଭାବେ ସେମାନେ ନିଜର ଦୁଃଖ ଜଣାଉଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ହାତରେ ସେଇ ଗଜା ଧାନ କେଣ୍ଡା ଧରି ସେମାନେ ଜଣାଇବେ ବୋଲି ଏବଂ ଜଣାଇଛନ୍ତି ମଧ୍ୟ। ତା ଭିତରେ ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଛନ୍ତି କି ସବୁବେଳେ ଚାଷୀମାନଙ୍କର ଦୁଃଖରେ ତାଙ୍କ ସରକାର ସାମିଲ ଥିଲା। ଯେତେବେଳେ ଚାଷୀମାନେ କୌଣସି ସମସ୍ୟାରେ ରହୁଥିଲେ, ସେ ସବୁବେଳେ ଚାଷୀମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସମାଧାନ କରାଯାଉଥିଲା ଏବଂ ଏବେ ସରକାର ମଧ୍ୟ ସେହି ଆଧାରରେ ଚାଷୀମାନଙ୍କ ଦୁଃଖ ବୁଝିବା ଆବଶ୍ୟକ ରହିଛି। ହଜାର ହଜାର ଚାଷୀ ଆଜି ଅପେକ୍ଷା କରିଥିଲେ ବିଭିନ୍ନ ସ୍ଥାନରେ, ସେ ଶେରଗଡ଼ କଥା କୁହନ୍ତୁ, କବି ସୂର୍ଯ୍ୟନଗର କଥା କୁହନ୍ତୁ, ଖଲିକୋଟ କଥା କୁହନ୍ତୁ, ଏ ସବୁ ଜାଗାରେ 5ଟି ଜାଗା ଆଜି ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ। ସେଠି ହଜାର ହଜାର ଚାଷୀ ଅପେକ୍ଷା କରିଥିଲେ ହାତରେ ଧାନ କେଣ୍ଡା ଧରି। ସମସ୍ତଙ୍କ ଆଖିରେ ଲୁହ, ଛାତିରେ ସେଇ କୋହ ଥିଲା, କାହିଁକିନା ଯେଉଁଭଳି ସେମାନେ କ୍ଷତି ସହିଛନ୍ତି, ପୁଣି ଅପେକ୍ଷା ଗୋଟିଏ ବର୍ଷକୁ। କୁହନ୍ତି କି ଚାଷୀ ହୁଡ଼ିଲେ ବରସେ, ୟା ଭିତରେ ଆହୁରି କଷ୍ଟ କରିବାକୁ ପଡ଼ିବ। ଯେତେବେଳେ ଫସଲଟିଏ ନଷ୍ଟ ହୋଇଯାଏ, ସେମାନେ ଏତେ ମାସର ପରିଶ୍ରମ ସେମାନଙ୍କର ପାଣିରେ ପଡ଼ିଯାଏ, ତାକୁ ନେଇ ଭାଙ୍ଗି ପଡ଼ିଥାନ୍ତି ଚାଷୀମାନେ, ମେରୁଦଣ୍ଡ ଭାଙ୍ଗି ଦେଇଥାଏ ଚାଷୀମାନଙ୍କର। ଧାର କରଜ କରି ସେମାନେ ଚାଷ କରିଥାନ୍ତି, ଋଣ ଭାରରେ ରହିଥାନ୍ତି। ଯେତେବେଳେ ଫସଲ ଅମଳ ହୁଏ, ସେମାନେ ପରିବାର ପ୍ରତିପୋଷଣ କରିବା ସହିତ ଦୁଇ ପଇସା ରୋଜଗାର କରନ୍ତି ଏବଂ ଧାର କରଜ କରି ଚାଷ କରିଥିବା ଧାର ମଧ୍ୟ ସୁଝିଥାନ୍ତି, ଋଣ ସୁଝିଥାନ୍ତି। କିନ୍ତୁ ୟା ଭିତରେ ତ ଚାଷୀମାନେ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ସେ ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେମାନଙ୍କ ପାଖରେ ପହଞ୍ଚିଛନ୍ତି। ପୁରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀମାନେ ଏବେ କ୍ଷତିଗ୍ରସ୍ତ। ସବୁ ଜାଗାରେ ଅମଳର ସମୟ ବେଳେ ଅଦିନିଆ ବର୍ଷା ହେଲା ଏବଂ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସୁନାର ଫସଲ ମାଟିରେ ମିଶି ଯାଇଛି, କ୍ଷେତରେ ଲହଡ଼ି ଭାଙ୍ଗୁଛି ପାଣି ଏବଂ ସେ ପାଣି ଜମି ରହିବା ଫଳରେ ଧାନରୁ ଗଜା ବାହାରି ଯାଇଛି ଏବଂ